ମୁଁ ଗୋଟେ ମ୍ୟାଜିକ୍ ଜାଣିଛି, ଦେଖିବେ? ହେଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲାଇନ୍ ପଳେଇ ଆସିଲା। ସ୍ୱାମୀଜୀ ସକାଳୁ ମନ୍ଦିରରୁ ଆସିଲା ପରେ ମୁଁ ତାଙ୍କୁ କହିଲି, ହଇ, ରାସନ ସଉଦା ସବୁ ସରିଗଲାଣି, ତମେ ଟିକେ ଆସିଲାକୁ ନେଇ ଆସିବ ତ। ମୋତେ କୁହନ୍ତୁ, ତମେ ବା ଅର୍ଡ଼ର କରୁଥିଲ, ଅର୍ଡ଼ର କରୁନ? ମୁଁ କହିଲି, ହଁ, ପଇସାଟା ଦେଲେ ସିନା ମୁଁ ଅର୍ଡ଼ର କରିବି। ତ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ସେ ପଇସା ପଠେଇଦେଲେ। ତାପରେ ମୋତେ କୁହନ୍ତି, ରୋଜି, ଘର ଆଗଟା ଦେଖିଲେ କେମିତି ଅଳିଆ ହେଇକି ପଡ଼ିଛି, ତାକୁ ଟିକେ ସଫାସଫି କରିଦିଅ, ତା ସହିତ ତମକୁ ଏକ୍ସଟ୍ରା ବୋନସ୍ ବି ମିଳିବ। ମୁଁ କହିଲି, ସତରେ ନା କ'ଣ? ଆଗ ପଇସା ଥୁଅ, ତାପରେ ଯାଇକି ମୁଁ ଘର କାମ କରିବି। ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା ତ କ'ଣ ହେଲା, ସେଠୁ ଫଳ ତ ମିଳିଲା ନା। ବାସ୍, ହେଇଗଲା ମୋର ଆଜି। ଆଉ ମୋର ଏତେ ପରିଶ୍ରମ ଦେଖି ଶବରୀ କହୁଛି, ଆସ ମାମା, ମୁଁ ତୁମକୁ ଖୁଆଇଦେବି। ମୁଁ କହିଲି, ଯାହା ମୋ ପୁଅଟା ମୋତେ ଖୁଆଇଦେବ। ଦେଖୁନାହାନ୍ତି, ପୁରା ସରପ୍ରାଇଜ୍। ଆଉ ଆଜି ତ ମୋ ପୁଅ ଆଖିରେ ବିଲକୁଲ ବି ନିଦ ନାହିଁ। ମୁଁ ଯୁଆଡ଼େ ଯାଉଛି, ମୋ ପଛେ ପଛେ ସେ ଖାଲି ଧାଉଁଛି। ମୁଁ ତାକୁ କହିଲି, ହଉ, ତକିଆ ଖୋଳା ଆଣି ତକିଆ ଭିତରେ ଭର୍ତ୍ତି କରିଦେବା। ଆଉ ଦେଖୁନାହାନ୍ତି, ଜମା ଛାଡ଼ିବାକୁ ହିଁ ନାରାଜ। ଲାଇନ୍କୁ ଦେଖୁନାହାନ୍ତି, ସନ୍ଧ୍ୟାବେଳଠୁ ଯାଇଛି ଯେ ଆସିକି ରାତି 8:30 ହେଲାଣି, ଏବେ ଆସିବାର ନାଁ ଗନ୍ଧ ନାହିଁ। ଏଇ ଘରେ ରାତିରେ ଯେ ଏକଲା ରହିବ ନା, ସେ ଡରିଯିବ, କାହିଁକିନା ଯୁଆଡ଼େ ଥିବ ଖାଲି ଅନ୍ଧାର ହିଁ ଅନ୍ଧାର। ଦିନବେଳା ଯାହା ଯେମିତି ମ୍ୟାନେଜ୍ ହେଇଯିବ, କିନ୍ତୁ ରାତିରେ ବେଶୀ ଡର ଲାଗେ। କିନ୍ତୁ ମୁଁ ଗୋଟେ ମ୍ୟାଜିକ୍ ଜାଣିଛି, ଚୁଟକି ମାରିଲି, ଲାଇନ୍ ପଳେଇ ଆସିଲା, ଟିଙ୍ଗ ଟିଙ୍ଗ। ଆପଣମାନେ ବି ଏମିତି ଚୁଟକି ମାରନ୍ତୁ, ଲାଇନ୍ ପଳେଇ ଆସିବ। ଏଇଟା ମିଛ କଥା, ମୋ ସତ କଥା ନୁହେଁ। ଆଉ ଆପଣମାନେ ଜାଣିଥିବେ, ଆଗକୁ ଆସୁଛି ମକର ସଂକ୍ରାନ୍ତି। ଆମର ହେଉଛି ମକର ସଂକ୍ରାନ୍ତି ମେନ୍ ପୂଜା। ଆପଣ ମକର ସଂକ୍ରାନ୍ତି ଦିନ ଆଇୟପ୍ପା ମନ୍ଦିର ଆସନ୍ତୁ, ବୁଲିକି ଯାଆନ୍ତୁ, କାହିଁକିନା ସେଇଟା ହେଉଛି ଗୋଟେ କହନ୍ତିନି ବର୍ଷର ଥରେ ହେଉଛି ମେନ୍ ପୂଜା, ଯେଉଁଟାକି ଆମର 14 ତାରିଖରେ ହେବ। ତ କାଇଣ୍ଡଲି ଆପଣ ଆସିକି ଦେଖିକି ଯାଆନ୍ତୁ। ତ ସେଇଥିଲାଗି ଗୋଟେ ସପ୍ତାହ ହେଲା ମୋର ଘର ଝଡ଼ାଝଡ଼ିରେ ହିଁ ଲାଗିଛି। ଆଉ ଶବରୀ ମୋର ଶୋଇପଡ଼ିଲା ଆଜି ଜଲ୍ଦି। ଆଉ 9:30 ହେଲାଣି, ମୋ ଶବରୀ ଆଚାଙ୍ଗରେ ଏପର୍ଯ୍ୟନ୍ତ ଆସିବାର କିଛି ଠିକ୍ ଠିକଣା ନାହିଁ। ତାଙ୍କୁ ଫୋନ୍ କଲାଠୁ ସେ କହିଲେ ଯେ ମୁଁ ଆସିଲାକୁ ଲେଟ୍ ହେବ, ତମର ତମେ ଖାଇ ପିଇକି ଶୋଇପଡ଼ ବୋଲି। ଶୋଇବି କ'ଣ, ଭିଡ଼ିଓ ଏଡ଼ିଟିଂ କରିବା ଲାଗି ପଡ଼ିଲି। ଆଜି ପାଇଁ ଏତିକି। ବାକି।